Hello friend, welcome back our channel Only for ଷ୍ଟଡିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଓଡ଼ିଶାର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ 10th ପିଲାଙ୍କ ପାଇଁ ମଧ୍ୟ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ୟାର ଯେଉଁ 25ଟା ଅଛି, ଏବେ ଆମେ 26 ନମ୍ବରରୁ ଡିସ୍କସନ୍ କରିବା। ୟାର ଯେଉଁ 1ଠୁ 25 ନମ୍ବର ପର୍ଯ୍ୟନ୍ତ ଆମର ତାର ଡିସ୍କସନ୍ ସରିଯାଇଛି। ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଇଠୁ ଆପଣ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଇଛି କ'ଣ? ଯେଉଁ ଝିଅଟି ନାଚୁଛି ସେଇ ରାମର ଭଉଣୀ। ତ ଦେଖନ୍ତୁ, ଏଇଥିରେ କ'ଣ ଯେ ଯଦି କହିଥାନ୍ତା, କମା ଦେଇନଥାନ୍ତା, କମା ନ ଦେଇକି ପୁରା ନର୍ମାଲ ଲେଖିଥାନ୍ତା, ତ ସେଇଠି କ'ଣ ହେଇଥାନ୍ତା ଯେ ସରଳ ବାକ୍ୟ ହେଇଥାନ୍ତା। କିନ୍ତୁ ଓ କିମ୍ବା କିନ୍ତୁ ଯଦି ଲାଗିକି ଦୁଇଟା ବାକ୍ୟ ମଝିରେ ଯଦି ଡିଭାଇଡ଼ କରିଥାନ୍ତା, ତ ସେଇଟା ଆମର କ'ଣ ହେଇଥାନ୍ତା? ଯୌଗିକ ବାକ୍ୟ ହେଇଥାନ୍ତା। କିନ୍ତୁ ସେ କ'ଣ କହିଛି? ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ତ ଏଠି କ'ଣ ପ୍ରଧାନ ବାକ୍ୟ ଗୋଟେ ଆଉ ଅପ୍ରଧାନ ବାକ୍ୟ ଗୋଟେ ଅଛି। ଯେମିତି ଦେଖନ୍ତୁ, ରାମ, ଯଦି କିଏ ଗୋଟେ ଝିଅଟି ନାଚୁଥିବ, ଜଣେ ଆସି ପଚାରିବ, ରାମର ଭଉଣୀ କିଏ? ତ ସେ କହିବ, ଯେଉଁ ଝିଅଟି ନାଚୁଛି ସିଏ ରାମର ଭଉଣୀ। ମାନେ ରାମର ଭଉଣୀ ପ୍ରଧାନ ହେଲା, ଯେଉଁ ଝିଅଟି ନାଚୁଛି ସେ କ'ଣ ହେଲା? ଅପ୍ରଧାନ ହେଲା। ପୁଣି କମା ଦେଇକି ଦୁଇଟା ବାକ୍ୟକୁ, ସେଣ୍ଟେନ୍ସକୁ ଅଲଗା କରୁଛି। ତ ଦେଖନ୍ତୁ, ଯଦି ବି ଜାଣିପାରୁନାହାନ୍ତି, ଯେଉଁ ବାକ୍ୟ ଦୁଇଟା ମଝିରେ କମା ଦେଇକି ଡିଭାଇଡ଼ ହେଉଥିବ, ସେଗୁଡ଼ାକ ସବୁ ଜଟିଳ ବାକ୍ୟରେ ଯିବ। ତ ଅପସନ୍ ନମ୍ବର ଗ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, ବାକ୍ୟରେ ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଦେଖନ୍ତୁ, ବାକ୍ୟ ଆମର ରୂପ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ କ'ଣ ଥିଲା? ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ଥିଲା। ସେମିତି ଯଦି ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା ହେଲେ କହିଲେ କ'ଣ ହେଇଯିବ? ଗୋଟେ ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଟୋଟାଲ କେତେ ହେଇଲା ଆମର? ପାଞ୍ଚ ପ୍ରକାର ହେଇଲା। ତ ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଦେଖ, ବିବୃତି ମାନେ କ'ଣ ଜାଣିଛ ନା? ସୂଚନା। ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯଦି କିଛି ସୂଚନା ଦେଉଛି କୌଣସି ବା ବକ୍ତବ୍ୟ ଦେଉଛି, ସେ ବାକ୍ୟକୁ ଆମେ କ'ଣ କହିବା? ଦେଖନ୍ତୁ, ଏଥିରେ କୌଣସି ହେରାନ ହେବାର ନାହିଁ। ବିବୃତି ଦେଇଛି, ବିବୃତି ସୂଚକ ବାକ୍ୟ। ଅପସନ୍ ନମ୍ବର କ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, 29 ନମ୍ବର, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଏଥିରୁ ତମକୁ କ'ଣ ଲାଗୁଛି? ସରଳ ବାକ୍ୟ? ନାହିଁ, ସରଳ ବାକ୍ୟର ତ ଏଠି କୌଣସି ବି ପ୍ରକାର ଅପସନ୍ ନାହିଁ। ତ ଆଉ କ'ଣ ହିଁ ହେଇଥିବ? ଦେଖ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ଇଏ ଗୋଟେ ସୂଚନା ଦେଲା ନା ନାହିଁ? ଯେ ଗୋଟେ କହିଲା ଯେ କ'ଣ ଯେ ଗୋଟେ ବିବୃତି ଦେଲା କ'ଣ ନା କାଳିଦାସ ହେଉଛନ୍ତି କବିମାନଙ୍କର ଶ୍ରେଷ୍ଠ ବୋଲି। ଠିକ ଅଛି। ତ ଗୋଟେ ବିବୃତି ପ୍ରଦାନ କଲା, ଗୋଟେ ସୂଚନା ପ୍ରଦାନ କଲା, ସେଇଥିପାଇଁ ଏଇଟା କ'ଣ ହେଇଯିବ? ବିବୃତି ସୂଚକ ବାକ୍ୟ। ତ ଗ ନମ୍ବର ହେଉଛି ସଠିକ ଆନ୍ସର। ତାପରେ ଦେଖନ୍ତୁ, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଘରଟିକୁ ସଫା କରିଦିଅ, ଯଦି ଏଇଥିରେ ସରଳ ଜଟିଳ ପଚାରିଥାନ୍ତା, ସରଳ ବାକ୍ୟ ହେଇଥାନ୍ତା। କିନ୍ତୁ ସେ କ'ଣ କହିଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ। ପ୍ରକାର୍ଯ୍ୟ ଦୃଷ୍ଟିରୁ ମାନେ ଦେଖ, ଅପସନକୁ ଦେଖ। ଯଦି ତମେ କାହାକୁ କହୁଛ, ଦୁଇ ଟାଇପ୍ର କହିପାରିବ। କ'ଣ? ଘରଟିକୁ ସଫା କରିଦିଅ, ତ ତମେ ଅନୁରୋଧ କରିକି କହିପାରିବ, ନହେଲେ କହିବ, ଏ ଘରଟିକୁ ସଫା କରିଦେ, ମାନେ କ'ଣ ଆଦେଶ ଦେଲା ପରିକା କହିବ। ତ ଏଇଟା କ'ଣ ହେଇଯିବ ଆମର? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଦେଖ, ପ୍ରଶ୍ନର ସୂଚନା କରାହେଉଛି ବୋଲି କହିଲେ କ'ଣ ହେଇଯିବ? ପ୍ରଶ୍ନ ସୂଚକ ବାକ୍ୟ। ଆଉ ସେ ବାକ୍ୟର ଲାଷ୍ଟରେ ଏଣ୍ଡିଂରେ କ'ଣ କ୍ୱେଶ୍ଚିନ୍ ମାର୍କ ଥିବ। ତମେ ଯଦି ଜାଣିପାରୁନ କି ସେ କ୍ୱେଶ୍ଚିନ୍ ପଚାରୁଛି, ତ ସେ ବାକ୍ୟର ଏଣ୍ଡିଂରେ କ୍ୱେଶ୍ଚିନ୍ ମାର୍କ ଥିବ। ଦେଖ, ଯେକୌଣସି 31 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ମାର୍କ ଅଛି ନା? ତ ଇଏ ପ୍ରଶ୍ନ ପଚାରୁଛି, ତ କ'ଣ ହେଇଯିବ? ପ୍ରଶ୍ନ ସୂଚକ ବାକ୍ୟ। ଅପସନ୍ ନମ୍ବର ଗ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚିନ୍, ତୁମେ କେବେ ଆସିଲ? କ୍ୱେଶ୍ଚିନ୍ ପଚରା ହେଉଛି ନା? ଯଦି ବି ଜାଣିପାରୁନ, କ୍ୱେଶ୍ଚିନ୍ରେ ଦେଖ, କ୍ୱେଶ୍ଚିନ୍ ମାର୍କ ଲାଗିଛି, ତ ଇଏ କ'ଣ ହେଇଯିବ ଆମର? ପ୍ରଶ୍ନ ସୂଚକ ବାକ୍ୟ। ଅପସନ୍ ନମ୍ବର କ କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାହାକୁ କେଉଁ ବାକ୍ୟ କୁହାଯାଏ? ବିସ୍ମୟ ଭାବ ମାନେ କ'ଣ? ଛାନିଆ ହେଇଲା ଭଳିଆ, ଆଶ୍ଚର୍ଯ୍ୟ ହେଇଲା ଭଳିଆ, ଯେମିତିକି ସରପ୍ରାଇଜ ହେଇଯାଉଛ ତମେ, ତାକୁ କ'ଣ କୁହାହବ? ବିସ୍ମୟ ସୂଚକ ବାକ୍ୟ। ଯଦି ଆମେ କିନି କହିବା ଯେ ଯଦି ବାପା ତୋତେ ଏତେ ପଇସା ଦେଇଦେଲେ, ଆଜି ଏତେ ବର୍ଷା ହେଲା, ମାନେ କ'ଣ ଯେ ତମେ ପୁରା ଟିକେ ଛାନିଆ ହେଇକି କହୁଛ, ତମ ଏକ୍ସପ୍ରେସନରେ ଟିକେ ଚେଞ୍ଜ ହେଉଛି, ତ ସେଗୁଡ଼ାକୁ କ'ଣ ହେଇଯିବ? ବିସ୍ମୟ। ତାପରେ ଦେଖ, 34 ନମ୍ବରରେ କ'ଣ ଦେଇଛି ଦେଖ, ସତରେ ତୁମେ ଆସିଛ? ଦେଖ, ମନେକର ଯଦି ଲଙ୍ଗ ଡିଷ୍ଟାନ୍ସରେ କିଏ ରହୁଥିବେ, ତ ଜଣେ ଯଦି ହଠାତ୍ କୌଣସି ଫୋନ୍ କଲ୍ ନଥିବ, କିଛି ନଥିବ, ଡାଇରେକ୍ଟ ପଳେଇ ଆସିଲେ, ତମେ ଟିକେ ଆଶ୍ଚର୍ଯ୍ୟ ହେଇଯିବ ନା ନାହିଁ? ସରପ୍ରାଇଜ ହେଇଯିବ ଆଉ ପଚାରିବ, ସତରେ ତମେ ଆସିଛ ନା କ'ଣ ଅନ୍ଦାଜ ଲଗାଉଥିବ, ସ୍ୱପ୍ନ ଦେଖୁନି ତ ନା ସତରେ ଆସିଛନ୍ତି? ତ ସେଇ ଟାଇପ୍ର।
ତ ତମେ ଟିକେ ବିସ୍ମୟ ହେଇଲ, ମାନେ ଟିକେ ସରପ୍ରାଇଜ ହେଇଲ, ତ କ'ଣ ହବ? ଏଇଟା ବିସ୍ମୟ ସୂଚକ ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ଦେଖ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହନ୍ତି? ନାସ୍ତି ମାନେ ନାହିଁ, ତ ନାହିଁର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାହବ? ନାସ୍ତି ସୂଚକ ବାକ୍ୟ କୁହାହବ। ଅପସନ୍ ନମ୍ବର କ କରେକ୍ଟ ଆନ୍ସର। ତାପରେ ଦେଖ, ମୁଁ ତୁମ ନିୟମ ପାଳି ପାରିବି ନାହିଁ। ନାହିଁ ଲାଗିଛି, କୋଶ୍ଚିନ୍ ମାର୍କ ତ ଲାଗିନି। ମୁଁ ତୁମ ନିୟମ ପାଳି ପାରିବି ନାହିଁ। ଯଦି ଇଏ ଏଗୁଡ଼ାକ ନ ଦେଇ ସରଳ ଯୌଗିକ ଏଜା ଦେଇଥାନ୍ତା, ତ ସରଳ ବାକ୍ୟ ହେଇଥାନ୍ତା। କିନ୍ତୁ ମୁଁ ତୁମ ନିୟମ ପାଳି ପାରିବି ନାହିଁ, ନାହିଁ ଲାଗିଛି, ତ ନାସ୍ତି ସୂଚକ ବାକ୍ୟ ହେଇଯିବ। ଅପସନ୍ ନମ୍ବର ଘ କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଦେଖ, ଆଦେଶ ଓ ଅନୁରୋଧ ବାକ୍ୟକୁ କ'ଣ କହୁଛି? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତାପରେ ଦେଖ, ଏଇଟା ଦେଖ, କ୍ୱେଶ୍ଚିନ୍ ନମ୍ବର 38ରେ ଦେଖ, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ତ ଗଠନ ଦୃଷ୍ଟିରୁ କେଉଁ ବାକ୍ୟ ହେଇଛି? ଦେଖ, ମୁଁ ତମକୁ ଯୌଗିକ ବାକ୍ୟ ପଢ଼ିଲା ବେଳକୁ କ'ଣ କହିଥିଲି କି ଯଦି ଓ, କିନ୍ତୁ, କିମ୍ବା ଏଇ ଯାକ ଲଗେଇକି ଦୁଇଟା ବାକ୍ୟକୁ ଅଲଗା କରୁଥିବ ହେଲେ ସେଇଟା ଆମର କ'ଣ ହେଇଯିବ ଯେ ଯୌଗିକ ବାକ୍ୟ। କିନ୍ତୁ ଯଦି କମା ଲଗେଇକି ଦୁଇଟା ବାକ୍ୟ ଅଲଗା ଅଲଗା ହେଉଛନ୍ତି, ତ ସେଗୁଡ଼ାକ କ'ଣ ହେଇଯିବ ଆମର ଜଟିଳ ବାକ୍ୟ। କୌଣସି ପ୍ରକାର କିନ୍ତୁ, କମା କିଛି ନଥିବ, ନର୍ମାଲ ଗୋଟେ ବାକ୍ୟ ଦେଇଥିବ, ସେଇଟାକୁ ଆମେ କ'ଣ କହିବା? ସରଳ ବାକ୍ୟ। ତ ଏଇଠି କିନ୍ତୁ, ଓ, କିମ୍ବା ଆସିଛି ନା, ତ ଏଇଟା ଆମର କ'ଣ ହେଇଯିବ? ଯୌଗିକ ବାକ୍ୟ। ତାପରେ ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆମେ ପୂର୍ବ କୋଶ୍ଚିନ୍ଟାରେ ଆଲୋଚନା କଲେ କ'ଣ ଯେ ମୁଁ ତୁମ ନିୟମ ପାଳି ପାରିବି ନାହିଁ, ତ ପାଳନ କରିବାଟା ଆମର କ'ଣ କ୍ରିୟା, ତାପରେ ନାହିଁ ବସିଛି, ତ ଏଇଟା କ'ଣ ହେଇଯିବ? କ୍ରିୟାପଦ ପରେ। ଅପସନ୍ ନମ୍ବର ଘ କରେକ୍ଟ ଆନ୍ସର ହେଇଯିବ। ଯଦି ପଚାରିଥାନ୍ତା ବାକ୍ୟରେ ନ ପଦ କେଉଁଠାରେ ବସେ, ତ ଯଦି କହିଥାନ୍ତା ମୁଁ ଯେତେବେଳେ ଘରେ ପହଞ୍ଚିଲି ତମେ ଘରେ ନଥିଲ, ନଥିଲ, ତ ଥିବାଟା ଗୋଟେ ଆମର କ୍ରିୟାପଦ। ଯେହେତୁ କ୍ରିୟାପଦ ପୂର୍ବରୁ ସବୁବେଳେ ନ ବସିବ, କ୍ରିୟାପଦ ପରେ ସବୁବେଳେ ନାହିଁ ବସିବ, ତ ଅପସନ୍ ନମ୍ବର ଘ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ 40 ନମ୍ବର ଦେଖନ୍ତୁ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ତ ବିଶେଷଣ ମାନେ କ'ଣ ଯେ ଗୋଟେ ବିଶେଷ୍ୟ, ବିଶେଷ୍ୟ ମାନେ କ'ଣ ଯେ ଆମେ ଇଂଲିଶରେ ତାକୁ ନାଉନ୍ କହୁଛେ। ସେ ନାଉନ୍କୁ ଯିଏ ଅଧିକ ଆଟ୍ରାକ୍ଟିଭ କରୁଛି, ତାର ଗୁଣକୁ ହଉ, ତାର ଯେକୌଣସି ପରିମାଣ ହଉ, ଯେଉଁଟାକୁ ବି ବୁଝାଉଛି, ତାକୁ ବିଶେଷଣ କହୁଛେ। ମାନେ ଆକ୍ଚୁଆଲି ଗୁଣକୁ କୁହାହେଉଛି ବିଶେଷଣ। ଯେମିତିକି ଦେଖ, ପିଲାଟି ଭଲ ପାଠ ପଢ଼େ, ତ ପାଠ ତ ଗୋଟେ ହେଇଲା ବିଶେଷ୍ୟ, ତ ତା ପୂର୍ବରୁ କ'ଣ ହେଇଛି ଯେ ବିଶେଷଣ ଲାଗିଛି, ମାନେ କ'ଣ ଭଲ ପାଠ। ସେଟା ପରେ ଦେଖନ୍ତୁ, ଭଲ ପିଲା, ଭଲ ପିଲା ମାନେ କ'ଣ ଯେ ପିଲା, ପୁଣି ତା ପୂର୍ବରୁ ଭଲ ପିଲା। ସୁନ୍ଦରୀ ଝିଅ, ଝିଅ ତା ପୂର୍ବରୁ ସୁନ୍ଦରୀ, ମାନେ କ'ଣ ଏଇଟା ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସୁଛି, ମାନେ ନାଉନ୍ ପୂର୍ବରୁ ବସୁଛି। ଅପସନ୍ ନମ୍ବର କ ୟାର କରେକ୍ଟ ଆନ୍ସର ହବ। ତାପରେ ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି। ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ତାଙ୍କୁ କ'ଣ କୁହାହଉଛି? ଜିଜ୍ଞାସୁ କୁହାହବ। ଦେଖ, ଅପସନ୍ ନମ୍ବର ଗ କରେକ୍ଟ ଆନ୍ସର ହେଇଯିବ। ଜିଜ୍ଞାସା ମାରିଦେବନି। ଦେଖ, ଜାଣିବାକୁ ଇଚ୍ଛା ତ ହବ ଜିଜ୍ଞାସା, କିନ୍ତୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଲି କହିଲେ ଜିଜ୍ଞାସୁ ହେଇଯିବ। ତାପରେ ପିପାସା ମାନେ କ'ଣ? ପିଇବାକୁ ଇଚ୍ଛା ପିପାସା, କିନ୍ତୁ ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଲେ ପିପାସୁ ହେଇଯିବ। ତାପରେ ଦେଖନ୍ତୁ 42 ନମ୍ବର, ବାକ୍ୟରେ ଯଦି କ୍ରିୟା ଆମର ଦ୍ୱିକର୍ମକ ହୋଇଥିବ ବୋଲି କହିଲେ କର୍ମ ପଦଟା ଆମର ମୁଖ୍ୟ କର୍ମ କେଉଁଠାରେ ବସେ? ଦେଖ, ମୁଖ୍ୟ କର୍ମ କ'ଣ ଆଉ ଗୌଣ କର୍ମ। ଦେଖ, ଦ୍ୱିକର୍ମ ମାନେ ଦୁଇଟା କର୍ମ ଅଛି ବାକ୍ୟରେ, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଯେମିତିକି ତମମାନଙ୍କର କ'ଣ ଯେ ଭର୍ବକୁ କୁହାହେଉଛି, ଗୋଟେ ମେଇନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବ। ସେମ୍ ସେ ଟାଇପ୍ର ଦେଖ କ'ଣ ଅଛି। ଦେଖ, ମୁଁ ଯଦି ଗୋଟେ ଉଦାହରଣ ଦେଉଛି, କ'ଣ ଦେଖ ନା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଦେଖ, ପଣ୍ଡିତ ହେଉଛନ୍ତି ଆମର କର୍ତ୍ତା, ଉପଦେଶ ଦେଲେ, ଉପଦେଶ ଦେବା ହେଉଛି କ'ଣ ଯେ ଆମର ମୁଖ୍ୟ କର୍ମ ହେଇଯିବ। ଆଉ କିନ୍ତୁ ଯଦି ଶିଷ୍ୟମାନଙ୍କୁ ଦେଲେ, ତ ଶିଷ୍ୟମାନେ କ'ଣ ହେଇଯିବ? ଆମର ଗୌଣ କର୍ମ ହେଇଯିବ। ଯଦି ମୁଁ କହିବି ମୁଁ ଥାଳିରେ ଭାତ ଖାଏ, ଠିକ୍ ଅଛି, ଥାଳିରେ ଭାତ ଖାଏ, ତ ଭାତ କ'ଣ ଖାଉଛି ମୁଁ? ଭାତ। କ'ଣ ଲଗେଇ ୱାର୍ଡ଼ ପଚାରିଗଲେ ମୁଖ୍ୟ କର୍ମ ପଳେଇ ଆସିବ ଭାତ। ତ ଭାତ ହେଲା ମୁଖ୍ୟ କର୍ମ, ଖାଉଛି କେଉଁଥିରେ? ଥାଳିରେ। ପୁଣି ଆଉଥରେ ତ ଥାଳିଟା ଆମର କ'ଣ ହେଇଯିବ? ଗୌଣ କର୍ମ ହେଇଯିବ। ସେଥିପାଇଁ ସେ ପଚାରିଛି କି ମୁଖ୍ୟ କର୍ମ କୋଉଠି ବସୁଛି ନା ଗୌଣ କର୍ମ ପରେ ମୁଖ୍ୟ କର୍ମ ବସୁଛି। ତ ଅପସନ୍ ନମ୍ବର ଗ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଦୀର୍ଘ ମାନେ କ'ଣ ଯେ ଗୋଟେ ବହୁତ ବଡ଼ ବାକ୍ୟ, ମାନେ ଗୋଟେ ପାରାଗ୍ରାଫ ଟାଇପ୍ର ବାକ୍ୟକୁ ତାକୁ ସଂକ୍ଷେପରେ ଆମେ ଯଦି ଲେଖିବା, ତାକୁ କ'ଣ କୁହାହବ? ବାକ୍ୟ ସଂକ୍ଷେପଣ କୁହାହବ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 44 ନମ୍ବର, ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପରେ କଲେ କର୍ତ୍ତବ୍ୟ କୁହାହେଉଛି। ତ କେଉଁ ମାଧ୍ୟମରେ ଏହାକୁ ସଂକ୍ଷେପଣ କରାହେଇଛି? ଦେଖ, ଯାହା କରିବା ଉଚିତ କର୍ତ୍ତବ୍ୟ, ତ ଏଇଟା ତ କୃ ମାନେ କ'ଣ ଯେ କୃଦନ୍ତ, କୃ ମାନେ ତମର କାର୍ଯ୍ୟକୁ ବୁଝଉଛି। ତ କିଛି କରିବା ମାନେ କାର୍ଯ୍ୟ। ତ ଏଇଟା କ'ଣ ହେଇଛି ଆମର କୃଦନ୍ତ ଅନୁସାରେ ଆକୁ ଆମର କ'ଣ କରାହେଇଛି? ଛୋଟ ବାକ୍ୟ କରାଯାଇଛି। ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ଦେଖ, ଯିଏ ପାନ ବିକାଳି ତାକୁ ପାନର କୁହାହେଉଛି। ତ ଏଗୁଡ଼ାକ ଆମର କ'ଣ ତଦ୍ଧିତ ଅନୁସାରେ ଆମର କ'ଣ ଯେ ସଂକ୍ଷେପଣ କରାହେଇଛି। ତାପରେ ଦେଖ, ଯେଉଁ ଆମର ଯେଉଁ ବାକ୍ୟ ସଂକ୍ଷେପଣ ଏକପଦୀକରଣ, ସେଇଥିରେ ତଦ୍ଧିତ ଅନୁସାରେ ଏଇଟାକୁ କରାହେଇଛି। ତାପରେ ଦେଖନ୍ତୁ 46 ନମ୍ବର କ'ଣ ଦେଇଛି? ଓହୋ କି ଶୀତ। ତ ଏଇଥିରେ ଭାବିବା କିଛି ଦରକାର ନାହିଁ। ଦେଖନ୍ତୁ, ଚିହ୍ନ ଗୁଡ଼ାକ ଦେଇଛି। ଚିହ୍ନ କ'ଣ ନା ବିସ୍ମୟ ସୂଚକ ବାକ୍ୟର ଚିହ୍ନ। ତ ଅପସନ୍ ନମ୍ବର କ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ 47 ନମ୍ବର, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ? ଦେଖ, ବାକ୍ୟ ପଚାରିନି, ବାଚ୍ୟ ପଚାରିଛି। ଦେଖ, ଭାଷଣ ଦବା ମାନେ କିଛି କାମ କରୁଛନ୍ତି ସେମାନେ, କିଛି କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ ମାନେ କ'ଣ? କର୍ତ୍ତବ୍ୟ କରୁଛନ୍ତି। ତ କ'ଣ ହେଇଯିବ ଯେ କିଛି କରୁଛନ୍ତି, ତ ସେଗୁଡ଼ାକ କର୍ତ୍ତୃବାଚ୍ୟରେ ପଳେଇବ। ଠିକ୍ ଅଛି। ଯଦି ଭାଷଣ ଖାଲି ପଚାରିଥାନ୍ତା, ତାହେଲେ କର୍ମବାଚ୍ୟରେ ଯାଇଥାନ୍ତା। ତାପରେ ଦେଖ, ସେ କ'ଣ କହିଛି? ଭଲ ଭାଷଣ ଦେଇପାରନ୍ତି ମାନେ କିଛି କର୍ତ୍ତବ୍ୟ କରୁଛନ୍ତି ସେମାନେ, କର୍ତ୍ତୃବାଚ୍ୟ ହେଇଯିବ, ଅପସନ୍ ନମ୍ବର ଖ। ତାପରେ ଦେଖ 48 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହେଲେ କର୍ମପଦଟି କେଉଁଠାରେ ବସେ? ଦେଖ, ସକର୍ମକ କ'ଣ ନା ମୁଁ ଖାଏ, ତ ଏଇଟା ତ ସକର୍ମକ ହବନି। କ'ଣ କ'ଣ ଖାଉଛି କିଛି ଦିନ। ଯଦି ମୁଁ କହିବି ମୁଁ ଭାତ ଖାଏ, ତ ଭାତଟା ହେଉଛି ଆମର କର୍ମ, ଆଉ ଖାଏ, ଖାଏଟା ହେଉଛି କ'ଣ ଆମର କ୍ରିୟାପଦ, ଆଉ ମୁଁ ହେଉଛି କର୍ତ୍ତା ପଦ। ତ କର୍ତ୍ତା ପରେ କର୍ମ ଆସିଲା, କର୍ମ ପଦେ କ୍ରିୟା ଆସିଲା। ତ କ'ଣ ହେଇଯିବ? କ୍ରିୟା ପୂର୍ବରୁ ଆମର ସବୁବେଳେ କ'ଣ କର୍ମପଦଟି ବସିବ। ତ ଅପସନ୍ ନମ୍ବର ଗ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ତନୁଜାର ନାଚ ହେଉ, ଏହା କେଉଁ ପ୍ରକାର ବାଚ୍ୟ? ଦେଖ, ତମେ କହୁନ କି ଯେନିକି ହଁ ହଁ ସେ ପିଲାଟାର ଭଲ ନାଚ ହଉ, ମାନେ କ'ଣ ଏଇଟା ଗୋଟେ ମନର ଭାବନା ଯେ ସେ ପିଲାଟାର ଭଲ ନାଚ ହଉ। ତ ଠିକ୍ ଅଛି, ତ ସେଇଟା ଆମର କ'ଣ ହେଇଯିବ? ଭାବବାଚ୍ୟ ହେଇଯିବ। ତ ଅପସନ୍ ନମ୍ବର ଘ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଦେଖ, ଗଠନ ବାକ୍ୟ ରୂପ ଦୁଇ ପ୍ରକାର ଥିଲା, ଗୋଟେ ଗଠନ ଦୃଷ୍ଟିରୁ ଆଉ ଗୋଟେ ପ୍ରକାଶାତ୍ମକ ଦୃଷ୍ଟିରୁ। ତ ଗଠନାତ୍ମକ ଦୃଷ୍ଟିରୁ ଆମର ଚାରି ଭାଗରେ କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ଗୋଟେ ମିଶ୍ର ବାକ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର 50ଟି କୋଶ୍ଚିନ୍ର ଡିସ୍କସନ୍ ପୁରା କମ୍ପ୍ଲିଟଲି ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି 10th class ଅଛନ୍ତି ଆଉ ଯେଉଁମାନେ ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.